ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ଖରାଦିନରେ ଅନେକ ପ୍ରକାର ଫଙ୍ଗାଲ ଇନଫେକ୍ସନ୍ସ ହୋଇଥାଏ ଏବଂ ସ୍କିନ୍ ଡିଜିଜ୍ ମଧ୍ୟ ହୋଇଥାଏ। ଏ ଫଙ୍ଗାଲ ଇନଫେକ୍ସନ୍ ମଧ୍ୟରେ ରିଙ୍ଗ ୱାର୍ମ ଏକ କମନ୍ ପ୍ରୋବ୍ଲେମ୍, ଯାହାକି ଯାଦୁ ଭାବରେ ଆମେ ଜାଣୁ ଏବଂ ଏହି ଯାଦୁ ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ମଧ୍ୟ ଦେଖାଦେଇଥାଏ। ଏହି ଫଙ୍ଗାଲ ଇନଫେକ୍ସନ୍କୁ ଆପଣ ଯଦି ଠିକ୍ ସମୟରେ ଡକ୍ଟରଙ୍କୁ କନସଲ୍ଟ ନ କରନ୍ତି, ତାହେଲେ ଅନେକ ପ୍ରକାର ହେଲ୍ଥ ଇସ୍ୟୁଜ୍, ଅନେକ ପ୍ରକାର ଇନଫେକ୍ସନ୍ସ ହେବାର ମଧ୍ୟ ଚାନ୍ସେସ୍ ଥାଏ। ଏହି ଯାଦୁ ବିଷୟରେ ଜାଣିବା, ଆମ ସହିତ ଅଛନ୍ତି ଆମର ଏକ୍ସପର୍ଟ। ଏହି ରିଙ୍ଗ ୱାର୍ମ କାହିଁକି ହୋଇଥାଏ ଏବଂ କ'ଣ ଏହାର କାରଣ, କେତେ ପ୍ରକାର ରହିଛି ଏହି ରିଙ୍ଗ ୱାର୍ମ ଏବଂ ଏହି ରିଙ୍ଗ ୱାର୍ମ ଯେତେବେଳେ ଷ୍ଟାର୍ଟ ହେଉଛି ଆପଣ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର, ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରିବା ଦରକାର ଏବଂ ମେଡ଼ିକେସନ୍ସରେ ମଧ୍ୟ ରହିବା ବହୁତ ହି ଇମ୍ପୋର୍ଟାଣ୍ଟ। ଆସନ୍ତୁ ଭେଟିବା ଡର୍ମାଟୋଲୋଜିଷ୍ଟ କୁମାର ଅଭିଷେକକୁ ଏବଂ ଜାଣିବା ଏହି ରୋଗଟି ବିଷୟରେ।
ବର୍ତ୍ତମାନ ଖରାଦିନ ଚାଲିଛି। ଆଉ ଖରାଦିନେ ଗୋଟେ ସାଧାରଣ ଚର୍ମ ରୋଗ ଆମ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳେ, ସେଟା ହେଉଛି ଯାଦୁ ଅର୍ଥାତ୍ ଫଙ୍ଗାଲ ଇନଫେକ୍ସନ୍। ଏ ଫଙ୍ଗାଲ ଇନଫେକ୍ସନ୍ଟା ଖରାଦିନେ ଅତ୍ୟଧିକ ମାତ୍ରାରେ ହେଇଥାଏ। କାରଣ ତା'ର କ'ଣ? କାହିଁକିନା ଏହି ସମୟରେ ଆମର ବହୁତ ଗରମ ହେବା ଯୋଗୁଁ ଝାଳ ବାହାରିଥାଏ, ଆଉ ଝାଳ ଅତ୍ୟଧିକ ବାହାରିଲେ ଫଙ୍ଗାଲ ଇନଫେକ୍ସନ୍ ହେବାର ସମ୍ଭାବନାଟା ଅଧିକ। ତ ଯେଉଁମାନେ ଆପଣଙ୍କର ଅତ୍ୟଧିକ ପରିଶ୍ରମର କାମ କରୁଛନ୍ତି କିମ୍ବା ଏମିତିଆ ଜାଗାରେ କାମ କରୁଛନ୍ତି ଯେଉଁଠି ଅତ୍ୟଧିକ ଝାଳ ଗରମ ରହୁଛି କି ଝାଳ ବାହାରୁଛି, ସେଭଳିଆ ଜାଗାରେ ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ଫଙ୍ଗାଲ ଇନଫେକ୍ସନ୍ ହେବାର ସମ୍ଭାବନାଟା ଅଧିକ ଥାଏ। ଏବେ ଫଙ୍ଗାଲ ଇନଫେକ୍ସନ୍ ହେଲେ ହୁଏ କ'ଣ? ଆପଣ ଜାଣିଥିବେ, ଆପଣ ବହୁତ ଲୋକମାନେ ଜାଣିଥିବେ, ଦେହରେ ଗୋଲ ଗୋଲ ଆକାରର ରିଙ୍ଗ ଟାଇପ୍ର ଦାଗ ସବୁ ହେଇଯାଏ, ଲାଲ ଲାଲ ଦାଗ ହେଇଯାଏ ଆଉ ପ୍ରବଳ ମାତ୍ରାରେ କୁଣ୍ଡେଇ ହୁଏ। ସାଧାରଣତଃ ଏଇ ଯେଉଁ ରିଙ୍ଗ ଆକାରରେ ଯେଉଁ ଦାଗ ଗୁଡ଼ା ହୁଏ, ସେଗୁଡ଼ା ଆପଣଙ୍କର ଜଙ୍ଘସନ୍ଧି, ପିଚା, ପେଟ, ଦେହ, କାଖ କିମ୍ବା ଯେଉଁଟା ଫୋଲ୍ଡ ଏରିଆଜ୍ ଗୁଡ଼ା ରହିଛି, ବେଳେବେଳେ ମୁହଁରେ ବି ହୁଏ। ଏବଂ ଯେଉଁମାନେ ବହୁତ ସମୟ ଯାଇକି ଜୋତା ପିନ୍ଧିକି ରଖନ୍ତି, ସେମାନଙ୍କ ପାଦରେ ମଧ୍ୟ ରିଙ୍ଗ ୱାର୍ମ ଇନଫେକ୍ସନ୍ ହେଇପାରେ। କେବଳ ଅତ୍ୟଧିକ ଝାଳ ବାହାରିବା ଯୋଗୁରୁ ଫଙ୍ଗାଲ ଇନଫେକ୍ସନ୍ ହୁଏ ନାହିଁ, ତା ପାଇଁ ଅଲଗା କିଛି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ମଧ୍ୟ ରହିଛି, ଯେମିତିକି କେଉଁମାନେ ଭଲ ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, କିମ୍ବା କାହାକୁ ଅତ୍ୟଧିକ ଡାଇବେଟିସ୍, ସୁଗାର ବହୁତ ଅଧିକ ଅଛି, ଡାଇବେଟିସ୍ ଅଛି, କିମ୍ବା ବହୁ କେଉଁ ଗୋଟେ ଲୋକ ଓଦା ଲୁଗାକୁ ବହୁତ ସମୟ ପିନ୍ଧିକି ରଖୁଛନ୍ତି, ସେଭଳିଆ ଲୋକଙ୍କୁ ମଧ୍ୟ, ଏବଂ ଯେଉଁମାନଙ୍କୁ ଯାଦୁ ହୁଏ ସେମାନଙ୍କ ପରିବାରରେ ଯେଉଁମାନେ ଅଛନ୍ତି ଆଉ ସେମାନଙ୍କ ସାଙ୍ଗରେ ଯଦି ସଂସ୍ପର୍ଶରେ ଆସନ୍ତି, ସେ ପରିବାରରେ ମଧ୍ୟ ଏଇ ଫଙ୍ଗାଲ ଇନଫେକ୍ସନ୍ ଅର୍ଥାତ୍ ଯାଦୁଟା ଅତ୍ୟଧିକ ମାତ୍ରାରେ ସ୍ପ୍ରେଡ଼୍ କରିଥାଏ। ଏଟା ସ୍ପ୍ରେଡ଼୍ ହେଲେ ଲକ୍ଷଣ ପେସେଣ୍ଟମାନଙ୍କ ଦେହରେ କ'ଣ ଦେଖିବାକୁ ମିଳେ? ବହୁତ କୁଣ୍ଡେଇ ହୁଏ, ଲାଲ ପଡ଼ିଯାଏ ଏବଂ ବିନା ଟ୍ରିଟମେଣ୍ଟ ଏଟା ଭଲ ହୁଏନି। ବହୁତ ଲୋକ ଏମିତି କ'ଣ କରନ୍ତି ଯେ ଛୋଟ କୁଣ୍ଡେଇ ହେଉଛି ବୋଲି ଭାବିକିରି ଟ୍ୟାବଲେଟ୍, ସାଧାରଣ କୌଣସି କୁଣ୍ଡେଇ ବଟିକା କିମ୍ବା ଆପଣଙ୍କର କୌଣସି ମେଡ଼ିସିନ ଦୋକାନରୁ କ୍ରିମ୍ କିଣି ଆଣିକି ଲଗାନ୍ତି। ଏଥିରେ ବହୁତ ଲୋକ କ'ଣ ଜାଣିପାରନ୍ତି ନାହିଁ କି ଅଜାଣତାରେ ସେମାନେ ତା'ର ଷ୍ଟିରଏଡ଼୍ କ୍ରିମ୍ ଲଗାଇବା ଯୋଗୁରୁ ସେ ରୋଗଟା କେବେ ହେଲେ ଭଲ ହୁଏ ନାହିଁ ଏବଂ ଯେଉଁ ଯାଦୁଟା ଅଛି ପୁନର୍ବାର ହେବାର ସମ୍ଭାବନା ରହୁଛି। ତ ମୁଁ ସବୁବେଳେ ଆପଣମାନଙ୍କୁ ଏଇଟା ମାନେ ଆଡ଼ଭାଇସ୍ ଦେବି କି ଆପଣ ଯେତେବେଳେ ବି ଆପଣଙ୍କର ଏଇ ଯାଦୁ ଭଳିଆ କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ଯଥାଶୀଘ୍ର ସମ୍ଭବ ନିଜର ନିକଟବର୍ତ୍ତୀ ଚର୍ମରୋଗ ବିଶେଷଜ୍ଞ ସାଙ୍ଗରେ ପରାମର୍ଶ କରିକିରି ଏହାର ସଠିକ୍ ଉପଚାର ନିଅନ୍ତୁ। ଏହାର ବିଭିନ୍ନ ପ୍ରକାରର ଟ୍ରିଟମେଣ୍ଟ ଅଛି, ଟାବଲେଟ୍ସ ଅଛି, କ୍ରିମ୍ସ ଅଛି। ଡାକ୍ତରଙ୍କର ପରାମର୍ଶ ମାନିକିରି ଆପଣ ଯଦି ମାସେ କିମ୍ବା 2 ମାସ, ଯାହା ବି ଡାକ୍ତରଙ୍କର ଅନୁସାରେ ଠିକ୍ ରହିବ, ସେତିକି ମାତ୍ରାରେ ଯଦି ଠିକ୍ ମାତ୍ରାରେ ମେଡ଼ିସିନଟି ଖାଇଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏଇ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ଅର୍ଥାତ୍ ଯାଦୁରୁ ନିବାରଣ ହୋଇପାରିବେ। ମେଡ଼ିସିନ ଖାଇକି ଆପଣ ନିଶ୍ଚିନ୍ତ ଭାବରେ ଫଙ୍ଗାଲ ଇନଫେକ୍ସନ୍କୁ ଟ୍ରିଟମେଣ୍ଟ କରିପାରିବେ, କିନ୍ତୁ କିଭଳି ଭାବରେ ଫଙ୍ଗାଲ ଇନଫେକ୍ସନ୍ ଆଉ ଥରେ ନ ହେବ ସେଥିପାଇଁ ଯତ୍ନବାନ ହେବା ବି ନିହାତି ଆବଶ୍ୟକ। ଯେମିତି କିଛି ସମୟ ପୂର୍ବରୁ ମୁଁ କହିଲି, କୌଣସି ଇଆଡ଼ୁ ସିଆଡ଼ୁ କ୍ରିମ୍ ଆଣିକି ଦେହରେ ଲଗାଇବା କଥା ନୁହେଁ, କାରଣ ସାଧାରଣତଃ ଯେଉଁ ମେଡ଼ିସିନ ଦୋକାନରେ ଯେଉଁ କ୍ରିମ୍ ଗୁଡ଼ା ମିଳେ ବହୁତ ଗୁଡ଼ିଏ, ତା ଦେହରେ ଷ୍ଟିରଏଡ଼୍ କ୍ରିମ୍ ଥାଏ ଆଉ ସେଗୁଡ଼ା ଲଗାଇଲେ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ କମ୍ ହେବା ବଦଳରେ ବଢ଼ିଯାଏ। ସେଇଟା ଏକ। ତା ସାଙ୍ଗରେ ଆପଣଙ୍କୁ ନିଜକୁ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ମାନି ନିଅନ୍ତୁ କୌଣସି ବ୍ୟକ୍ତି ଯଦି କିଛି କାରଣବଶତଃ କିମ୍ବା ତାଙ୍କ କାର୍ଯ୍ୟ ହେତୁ ଅତ୍ୟଧିକ ଝାଳ ବାହାରୁଛି ତାଙ୍କ ଦେହରୁ, ତାହେଲେ ଯେଉଁ ସେ ଝାଳବାଲା ଲୁଗାଟା ପିନ୍ଧୁଛନ୍ତି, ତାହେଲେ ସେଟାକୁ ଯଥାଶୀଘ୍ର ଘରକୁ ଆସିକିରି ଚେଞ୍ଜ କରିବା ଉଚିତ, ଗାଧୋଇ ପଡ଼ିବା ଉଚିତ।
ଏବଂ ଯଦି ବି ଆପଣ ଦେହରେ ଯେତେ କମ୍ ସମୟ ପର୍ଯ୍ୟନ୍ତ ଓଦା ଲୁଗା ଲାଗିକି ରହିବ, ତାହେଲେ ଭଲ। ଏଇଭଳି ଭାବରେ ଆପଣ ଯଦି ହାଇଜିନ୍ ମେଣ୍ଟେନ୍ କରିବେ, ତା ଛଡ଼ା ଆପଣଙ୍କର ଯଦି ଘରେ କୌଣସି ଲୋକକୁ ଫଙ୍ଗାଲ ଇନଫେକ୍ସନ୍ ହେଇଛି, ସେମାନଙ୍କର ଲୁଗାପଟାକୁ ଅଲଗା ଧୋଇବେ, ସେମାନଙ୍କଠୁ ଟିକେ ଦୂର, ସେମାନଙ୍କର ଲୁଗାପଟା ତାଙ୍କଠୁ ଟିକେ ଦୂରେଇ ରହିବେ, ତାହେଲେ ମଧ୍ୟ ଆପଣ ଫଙ୍ଗାଲ ଇନଫେକ୍ସନ୍ ହେବାରୁ ବଞ୍ଚିପାରିବେ।